ରାତି ହେଲେ ହାତୀ ପଲ ବାହାରି ଗାଁ ଗାଁ ପଶି ଭାଙ୍ଗୁଛନ୍ତି ଘରଦ୍ୱାର। ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ 34 ଟିକିଆ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି। ବିଳମ୍ବିତ ରାତିରେ ଏହି ହାତୀ ପଲ ପାଟନା ରେଞ୍ଜର କେନ୍ଦୁଆପଡ଼ା, ବାଲିବନ୍ଧ, ଝାଲିଆପଡ଼ା ଏବଂ ଟାଙ୍ଗପଡ଼ା ଆଦି ଗ୍ରାମରେ ଆତଙ୍କିତ ଖେଳାଇବା ସହ ଲୋକଙ୍କ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ସେହିପରି ପାଟନା ରେଞ୍ଜ କେନ୍ଦେଇପଶି ବିଟ୍ କେନ୍ଦୁଆପଡ଼ା ଗ୍ରାମର କଂସ ନାୟକ ଓ ତାଙ୍କର ନାତି ସହିତ ଘର ଭିତରେ ଶୋଇଥିବା ସମୟରେ 30 ଟିକିଆରୁ ଗୋଟିଏ ଦନ୍ତା ହାତୀ ପଳାଇ ଆସି କଂସ ନାୟକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ନାତି ଓ କଂସ ନାୟକ ହାତୀ ଆକ୍ରମଣରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ସେହିପରି ଉକ୍ତ ଗ୍ରାମର ମହେନ୍ଦ୍ର ନାୟକଙ୍କ ଘରର କାନ୍ଥ ଫଟେଇ ଦେଇ ସେଠାରୁ ଚାଲିଯାଇ ଭୀମାପଡ଼ା ଶିବ ମନ୍ଦିର ନିକଟରେ ଏହି ହାତୀ ପଲ ଡେରା ପକାଇଛନ୍ତି। କ୍ଷତିପୂରଣ ଯୋଗାଇ ଦେବା ସହ ହାତୀ ପଲଙ୍କୁ ଗାଁ ନିକଟରୁ ଘୋଡ଼ାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ହାତୀ ଆସିଲେ 9:30 ବେଳକୁ ହାତୀ ଆସିଥିଲେ, ପଲେ ହାତୀ। ସେଠୁ ଗୋଟିଏ ହାତୀ ଆସିକି କଂସ ନାୟକର ବିଧବା ସିଏ ତା ଘରଟା ଭାଙ୍ଗିଦେଲେ। ଆଉ ଭାଙ୍ଗିଦେଇକି ସିଏ ତାର ଭିତରେ କ'ଣ ଖୋଜିଲା, ସିଏ ପଳେଇଲା। ଲୋକ ତେଣିକି ପହଞ୍ଚିଗଲେ ବେଳକୁ ସିଏ ପଳେଇଲା।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ସେଇଟା ଘର ଭାଙ୍ଗିବା ଭିତରେ ଟିକେ ସରକାରଙ୍କର ସାହାଯ୍ୟ ଟିକେ କିଛି, ଗରିବ ଲୋକଟା, ବିଧବା ଲୋକଟା, ଆଉ ତାର ଆଉ କିଛି ନାହିଁ।
କାଲି ରାତି 10:30 ବେଳକୁ ତିନିଟିକିଆ ଗୋଟେ ହାତୀ ଆସିକି ନାତିପୁତି ସବୁ ଶୋଇଥିଲେ ଆଉ କଂସ ନାୟକର ଘର ଭାଙ୍ଗି ଦେଇଛି। ଆଉ ତେଣୁକରି ସରକାରଙ୍କୁ କିଛି ସାହାଯ୍ୟ ପାଇଲେ ସେମାନେ ଚିରଉପକୃତ ହୁଅନ୍ତେ, କାହିଁକିନା ବହୁତ ହଇରାଣ। ରାତି 10, 10:30 ବେଳକୁ ହାତୀ ଏଠୁ ବିଦା ହେଇଯାଇଛନ୍ତି। ତାକୁ ଟର୍ଚ ଫର୍ଚ ମାରିଲାବେଳକୁ ଯାଇଛନ୍ତି, ନହେଲେ ବଡ଼ ହଇରାଣ କରିଥାନ୍ତେ।
ଗାଁ?
ଗାଁ କେନ୍ଦ୍ରାପଡ଼ା।
କ'ଣ ହେଇଛି କାଲି ରାତି?
ହାତୀ ଘର ଭାଙ୍ଗି ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
କିଛି ମୋତେ ସାହାଯ୍ୟ ଦିଅନ୍ତୁ ଆଉ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।